ରାସ୍ତାରେ କିଏ ପଡୁଛି ମୁଁ କିଛି ବୁଝିପାରୁନି। ଆରେ ଆରେ, ଏଇ ତ ଆମ ସତ୍ୟ ପଡ଼ିଛି। ଆରେ ସତ୍ୟ, ସତ୍ୟ,
ସତ୍ୟ, ସତ୍ୟ, କଣ ହେଇଛି ସତ୍ୟ?
ଆରେ ସତ୍ୟ, ଆରେ ସତ୍ୟ, ତାର ହେଇଛି କଣ?
ଆରେ ମୀରା, ତୁ?
ହଁ ସତ୍ୟ, ମୁଁ। ତମ ମୁଣ୍ଡ ପାଟି ବହୁତ ରକ୍ତ ଝରୁଛି ସତ୍ୟ, ତାର କଣ ହେଇଛି?
ହେ ମୀରା, ଆରେ କିଏ ଜଣେ ମୋ ପଛପଟେ ଆସି ଆରେ ମୋ ମୁଣ୍ଡରେ ମାରି ଆଘାତ କରି ଚାଲିଗଲେ। ହେଲେ ମୁଁ କିଛି ଜାଣିପାରିଲିନି ମୀରା। ଆରେ ହଁ, ମୁଁ କିଛି ଜାଣିପାରିଲିନି। ହେ ମୀରା, ଆରେ ମତେ ଟିକେ ଶୀଘ୍ର ଘରକୁ ନେଇ ଚାଲ ମୀରା। ଆରେ ମତେ ବହୁତ ମାଡ଼ ହେଇଛି।
ଠିକ ଅଛି ସତ୍ୟ, ମୁଁ ତୁମକୁ ଘରକୁ ଧରି ଧରି ନେଇଯିବି। ଯିବା।
ଆରେ ହଉ ଚାଲ, ମତେ ଟିକେ ଶୀଘ୍ର ଘରକୁ ନେଇ ଚାଲ ମୀରା।
ଠିକ ଅଛି ସତ୍ୟ।
ଯଦି ଠିକ ସମୟରେ ତୁ ଆସିନଥିଲେ ଆରେ ମୋ ଅବସ୍ଥା କଣ ହେଇଥାନ୍ତା? ଆରେ ମୁଁ ବି କିଛି ଭାବିପାରୁନି।
ଚାଲ ସତ୍ୟ, ଯିବା।
ମୁଁ କିଛି ଜାଣିନି।
ହଁ, ଆରେ ସତ୍ୟ ଆସୁ, ଆଜି ସବୁ କଥା କହିବ। ଆରେ କୁଆଡେ କୁଆଡେ ଯାଉଛି କେଜାଣି, ମୁଁ କିଛି ବୁଝିପାରୁନି। ତାର କଣ ହେଇଛି?
ମୁଁ ତାର କାମ ଟିକେ ଶିଖିନି।
ସେଇଟା ତ ମୁଁ ଚିନ୍ତା କରୁଛି। ଆରେ ଠିକ ଅଛି, ସେ ଆସୁ, ଆଜି ଆସୁ, ଆଜି ଆସିଲେ ସବୁ କଥା କହିବ।
ଆଜି ସବୁ କଥା
ହଁ।
ଆରେ ବାପା, ମା।
ସତ୍ୟ, ତୋର କଣ ହେଇଛି? ତୋ ମୁଣ୍ଡରେ ରକ୍ତ ଏମିତି ଝୁଡୁବୁଡୁ ହେଇ ପଡିଛି। ଆରେ ତୋର କଣ ହେଇଛି? ଆରେ ତୋର ଅବସ୍ଥା କିଏ କରିଛି ଏମିତି?
ଆରେ ବାବୁ ସତ୍ୟ, ତୋ ମୁଣ୍ଡ ଫାଟି ଯାଇଛି, ରକ୍ତ ଯାଉଛି। ଏ କଣ ହେଇଛି ରେ ବାବୁ?
ମା, ଆରେ କିଏ ଜଣେ ମୋ ପଛପଟେ ଆସି ଆରେ ମୋ ମୁଣ୍ଡରେ ଆଘାତ କରି ଚାଲିଗଲା। ହେଲେ ମୁଁ କିଛି ଜାଣିପାରିଲିନି ମା। ଆରେ ମୁଁ କିଛି ଜାଣିପାରିଲିନି।
କିଏ ସେ ହାରାମଜାଦା? ଆରେ ରୁଦ୍ର ପ୍ରତାପ ସେଇ ପୁଅକୁ ହାତ ଦେଇଛି ମାନେ ସେ କିଛି ଭଲ କଲାନି। ସେ ହାରାମଜାଦାକୁ ମୁଁ ଜୀବନରେ ମାରି ଶେଷ କରିଦେବି। ହଁ, ଜୀବନରେ ମାରିଦେବି।
ଛାଡ଼ ବାବା ସେ କଥା। ହେଲେ ଆଜି ମୀରା ଠିକ ସମୟରେ ଆସି ମୋ ମୁଣ୍ଡରେ ପଟି ବାନ୍ଧି ଘରକୁ ନେଇ ଆସିଲେ। ହେଲେ ଠିକ ସମୟରେ ସେ ଆସିନଥିଲେ ଆରେ ମୋ ଅବସ୍ଥା କଣ ହେଇଥାନ୍ତା ବାପା? ଆରେ ମୁଁ ବି କିଛି ଭାବି ପାରୁନି।
ତାମାନେ ମୀରା ଆସିକି ତତେ ବଞ୍ଚେଇଛି?
ହଁ ବାପା।
ବାପା ମୀରା, ତୁ ଆମ ଘର ଚାକରାଣୀ ନୁହେଁ ରେ ମା, ତୁ ହଉଛୁ ଆମ ଘରର ଝିଅ। ତୁ ଯଦି ଠିକ ସମୟରେ ଯାଇନଥିଲେ ମୋ ପୁଅ ମରିଯାଇଥାନ୍ତା ରେ ମା, ଆଉ ମୋ ପୁଅ ମୋ ପାଖରେ ନଥାନ୍ତା। ମୋ ପୁଅକୁ ତୁ ବଞ୍ଚେଇ ଦେଇ ମତେ ତୁ ଋଣୀ କରିଦେଇଛୁ ରେ ମା, ଋଣୀ କରିଦେଇଛୁ। ଏ ଋଣ ମୁଁ ସାତ ଜନ୍ମ ଯାଏ ଶୁଝି ପାରିବିନି।
ସେମିତି କୁହନି ବାବୁ, କୁହନି ବାବୁ, ମୋ କର୍ତ୍ତବ୍ୟ ମୁଁ କରିଛି।
ହଉ ହଉ, ଯାହା ହେବା କଥା ହେଇଯାଇଛି।
ଚାଲ।
ଏଥର ଚାଲ ସତ୍ୟକୁ ଡକ୍ଟର ପାଖକୁ ନେଇଯିବା। ବହୁତ ମାଡ଼ ହେଇଛି। ଆରେ ଶୀଘ୍ର ଯିବା ଚାଲ।
ହଉ ଚାଲ ଚାଲ ସୁନନ୍ଦା, ନହେଲେ ଇଏ ଏମିତି ଅବସ୍ଥାରେ ରହିବ। ଆରେ ଚାଲ, ଡକ୍ଟର ପାଖକୁ ନେଇଯିବା।